ଦେଶରେ ସାଧାରଣ ନିର୍ବାଚନର ତାତି କମିନଥିବା ସମୟରେ କେନ୍ଦ୍ର ସରକାର ପୁଣି ଥରେ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ନେଇ ଆସିଛନ୍ତି ବଡ଼ ଖବର। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ଟଙ୍କା। କେନ୍ଦ୍ର ସରକାର ପୁଣି ଦେଲେ ଖୁସି ଖବର। ଯଦି ଆପଣ ଜଣେ ଚାଷୀ ଓ ପିଏମ୍ କିଷାନ ଯୋଜନାରେ ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର ରହିଛି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ମାଗଣାରେ ଦବାଇ ଦିଅନ୍ତୁ। ତେବେ ଏବେ ଏବେ ମିଳିଥିବା ଖବର ଅନୁଯାୟୀ ପିଏମ୍ କିଷାନଧାରୀ କୃଷକମାନଙ୍କୁ ମିଳିବ 17ତମ କିସ୍ତିର ଉପହାର। ତେବେ କଥା ଆସୁଛି କି କେବେ ଆଉ କେଉଁ ଦିନ ମିଳିବ ପିଏମ୍ କିଷାନର 17ତମ କିସ୍ତି? ସରକାର ନିକଟରେ 16ତମ କିସ୍ତିର ଟଙ୍କା ପଠାଇଥିଲା ବେଳେ 17ତମ କିସ୍ତି ଟଙ୍କା କେବେ ଖାତାରେ ଡିପୋଜିଟ୍ କରିବେ? ଏଇଠି ଆପଣଙ୍କୁ କହିବାକୁ ଚାହୁଁଛୁ କି ପିଏମ୍ କିଷାନ ହିତାଧିକାରୀଙ୍କ ସମସ୍ତ ଫାଇଲ୍ ପ୍ରସ୍ତୁତ ହୋଇସାରିଛି ଏବଂ ଯେଉଁମାନଙ୍କୁ ଅର୍ଥ ମିଳିନାହିଁ, ସେମାନଙ୍କର ତଥ୍ୟ ମଧ୍ୟ ପ୍ରସ୍ତୁତ କରାସରିଛି। ନୂତନ ସରକାର ଗଠନ ପରେ ପରେ ଏହି ଯୋଜନାରେ 17ତମ କିସ୍ତି ତୁରନ୍ତ ପଠାଯିବ। ଏହି ନେଇ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରର ଏକ ନିର୍ବାଚନ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଥିଲେ କି କିଛି ତ୍ରୁଟି ଯୋଗୁଁ 16ତମ କିସ୍ତିର ଟଙ୍କା ପ୍ରାୟ 3 କୋଟି କୃଷକ ପାଇପାରିନାହାନ୍ତି। ତେବେ ନୂତନ ସରକାର ଗଠନ ହେବା ମାତ୍ରେ ପ୍ରଥମେ ପିଏମ୍ କିଷାନ ଯୋଜନାର ଟଙ୍କା ସମସ୍ତ ଚାଷୀଙ୍କ ଖାତାକୁ ପଠାଯିବ। ତେବେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି କି ଆସନ୍ତା ଜୁଲାଇ ମାସର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କୁ 17ତମ କିସ୍ତି ପ୍ରଦାନ କରିବେ। ହଁ ଦର୍ଶକ ବନ୍ଧୁ, ଜୁଲାଇ ମାସର ପ୍ରଥମ ସପ୍ତାହରେ ଏହା ଆସିବାର ସମ୍ଭାବନା ରହିଛି। ଏହା ସହିତ ସମସ୍ତ ହିତାଧିକାରୀଙ୍କୁ ଜମି ଯାଞ୍ଚ କରିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ତେବେ ଆପଣଙ୍କର ଯଦି 17ତମ କିସ୍ତି ପାଇବା ପାଇଁ ଆଗ୍ରହୀ, ତେବେ ତୁରନ୍ତ ନିଜର eKYC ଏବଂ ଜମି ଯାଞ୍ଚ ଯଥାଶୀଘ୍ର ସାରିଦିଅନ୍ତୁ। ଆପଣ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଓ ପିଏମ୍ କିଷାନ ଯୋଜନାରେ ନାମ ଅଛି କି ନାହିଁ, ଏବେ ନିହାତି କମେଣ୍ଟ କରିଦିଅନ୍ତୁ।